କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଯାତ୍ରାଶ୍ରୀ ବିଶ୍ଵ ଦରବାର ଯାତ୍ରା ପାର୍ଟି ବିଶ୍ୱର ଚିନ୍ତା ବଢ଼ାଇଲାଣି। ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତ ରାବଣପୋଡ଼ି ପଡ଼ିଆଠାରେ ଏଠି କିନ୍ତୁ ଅଲଗା ସରକାରଙ୍କ ଗାଇଡଲାଇନ ଖୋଲାଖୋଲି ଉଲ୍ଲଂଘନ। ନା ଅଛି ପୋଲିସର ଭୟ, ନା ଅଛି ପ୍ରଶାସନର ଭୟ, ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ସାଧାରଣ ଲୋକଙ୍କ ବଜାରର ବା ନିଜ କାର୍ଯ୍ୟରେ ଘରୁ ବାହାରକୁ ଗଲେ ଯଦି ଭୁଲରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ କଟାଯାଉଛି। ଏଠାରେ କିନ୍ତୁ ପୁରା ଅଲଗା ଦେଖାଯାଉଛି। କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ। ଏହି ଭେରିଆଣ୍ଟ ଦ୍ରୁତ ଗତିରେ ଦେଶରୁ ଦେଶକୁ ଡେଇଁ ଚାଲିଛି। ଏହାକୁ ରୋକ ଲଗାଇବା ପାଇଁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ତେଣୁ ସରକାର କେତେକ ସଚେତନର ବାର୍ତ୍ତା ଦେଉଛନ୍ତି। ଅଯଥା ଭିଡ଼ ନ କରିବା, ସର୍ବଦା ମାସ୍କ ବ୍ୟବହାର କରିବା ପାଇଁ କୁହନ୍ତି ସରକାର। କିନ୍ତୁ କେତେକ ଯାତ୍ରା ଅନୁଷ୍ଠାନ ଏହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି। ଯାତ୍ରା କଳାକାରମାନେ ବୃତ୍ତି ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାତ୍ରା ମଞ୍ଚକୁ ଫେରିବା ପାଇଁ ଦାବି ଜଣାଇଥିଲେ। ସେମାନଙ୍କ ଦାବି ପୂରଣ କରି କେତେକ କଟକଣା କରି ସେମାନଙ୍କ ମଞ୍ଚ ଫେରାଇଥିଲେ ସରକାର। ଯାତ୍ରା ହଲ୍ ଭିତରେ ସାମାଜିକ ଦୂରତା ଅବଲମ୍ବନ କରି 6 ଫୁଟ ଅନ୍ତରରେ ସିଟ୍ ପକାଇବା ସହିତ ମାସ୍କ ବାଧ୍ୟତାମୂଳକ କରିଥିଲେ ସରକାର। କିନ୍ତୁ ଏହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତ ରାବଣପୋଡ଼ି ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଯାତ୍ରାଶ୍ରୀ ବିଶ୍ଵ ଦରବାର ଯାତ୍ରା ପାର୍ଟି। ଏହି ଯାତ୍ରା ଅନୁଷ୍ଠାନ ସମ୍ମୁଖରେ ସରକାରଙ୍କ ଗାଇଡଲାଇନ ସମ୍ପର୍କରେ ସୂଚନା ଦିଆଯାଇଥିଲା ବେଳେ ଭିତର କିନ୍ତୁ ନିୟମ ସମ୍ପୂର୍ଣ୍ଣ ଅଲଗା ରହିଛି। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ଯେମିତି କରୋନା ଏଠାକୁ ଆସିବନି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଖି ବୁଜି ଚୁପ୍ ହେଇ ବସିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ବାଲିଆପାଳ ପୋଲିସ ପ୍ରଶାସନ ଏବଂ କର୍ତ୍ତବ୍ୟ ନିଷ୍ଠା ଆଇଆଇସି ପରଶୁରାମ ସାହୁ କେତେବେଳେ ଏଠାରେ ନଜର ପକାଉଛନ୍ତି ନା ସବୁ ଦେଖି ଶୁଣି ଚୁପ୍ ରହିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।